ଆଜି ଚିଙ୍ଗୁଡ଼ି ଖାଇବାର ଯୋଗ ଅଛି ବୋଧେ। ମହାରାଣୀ, ମହାରାଣୀ, ଇଏ କୁଆଡ଼େ ଗଲ? ମହାରାଣୀ, ତମେ କ'ଣ କେବେ ଚିଲିକା ଚୁଙ୍ଗୁଡ଼ି ଖାଇଛ? ଗୋଟେ ଗୋଟେ ଚୁଙ୍ଗୁଡ଼ି ପ୍ରାୟ ଅଧ କେଜି ହେବ, ଆଉ ତାର ସୁଆଦ ଖାଇଲେ ଯାଇ ଜାଣିବ। ଖାଲି ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ଭାରତ ତଥା ଭାରତ ବାହାରେ ଚିଲିକା ଚୁଙ୍ଗୁଡ଼ିର ଭାରି ଚାହିଦା।
ଆଣ ଆଣ, ଟିକେ ଚିଲିକା ଚିଙ୍ଗୁଡ଼ି ଖାଇବାକୁ ଭାରି ଇଚ୍ଛା ହେଲାଣି।
ଆଣିଛି ମହାରାଣୀ, ଆଣିଛି। ବଡ଼ ଚୁଙ୍ଗୁଡ଼ିରୁ ତିନିଟା ଆଣିଛି। ଯାଅ ମହାରାଣୀ, ଯାଅ, ତାକୁ ଟିକେ ଭଲକି ମସଲା ଦେଇ ଫ୍ରାଏ କରିଦିଅ। ମୁଁ ଚୁଙ୍ଗୁଡ଼ି ଆଣି ରୋଷେଇ ଘରେ ରଖିଦେଇଛି। ଯାଅ ଯାଅ। ବୁଝିଲେ ମନ୍ତ୍ରୀବର, ତିନି ଖଣ୍ଡ ଚିଲିକା ଚୁଙ୍ଗୁଡ଼ି ଆସିଛି। ମହାରାଣୀ ତାକୁ ଫ୍ରାଏ କରୁଛନ୍ତି। ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି। ମହାରାଣୀଙ୍କର ଗୋଟେ, ମୋର ଗୋଟେ, ଆଉ ଆପଣଙ୍କର ଗୋଟେ। ରୁହନ୍ତୁ, ଖାଇକି ଯିବେ।
ମହାରାଜ, ମାତ୍ର ତିନିଟା ଚୁଙ୍ଗୁଡ଼ି ଅଛି, ଆପଣ ଆଉ ମହାରାଣୀ ତାକୁ ଖାଇ ଦିଅନ୍ତୁ।
ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ମାତ୍ର 10 ମିନିଟରେ।
ଆহ, ବଢ଼ିଆ କଥା। ଚାଲ ଚାଲ ମହାରାଣୀ, ଗରମା ଗରମ ଖାଇଦେବା, ଥଣ୍ଡା ହେଲେ ଆଉ ଭଲ ଲାଗିବନି। ଆଉ ହଁ, ମୋତେ 2ଟା ଚୁଙ୍ଗୁଡ଼ି ଦେବ। ଚୁଙ୍ଗୁଡ଼ି ଫ୍ରାଏ ମୋର ଭାରି ପସନ୍ଦ।
ଚିଙ୍ଗୁଡ଼ି ମୋର ଭାରି ପସନ୍ଦ, ମୁଁ 2ଟା ଖାଇବି।
ନାଇଁ ନାଇଁ ମହାରାଣୀ, ଆଉ କେବେ ଅଧିକ କରି ଆଣିଲେ ତମେ ଅଧିକ କି ଖାଇବ। ଏଥର ମୋତେ 2ଟା ଦେଇଦିଅ, ଆଉ ତମେ ଗୋଟାଏ ଖାଅ, କାହିଁକିନା ମୁଁ ଏ ଚୁଙ୍ଗୁଡ଼ିକି କିଣିକି ଆଣିଥିଲି। ନହେଲେ ଗୋଟେ କାମ କରିବା, ଦେଢ଼ ଦେଢ଼ଟା ଖାଇଦେବା।
ନାଇଁ, ମୁଁ ଏତେ କଷ୍ଟ କରି ରୋଷେଇ କରିଛି, ମୁଁ 2ଟା ଖାଇବି।
ହଉ, ତମ କଥା ନ ରହୁ, ମୋ କଥା ବି ନ ରହୁ, ଆମେ ଗୋଟେ ସର୍ତ୍ତ ରଖିବା। ଆଜି ଆମେ ସେ ଚିଙ୍ଗୁଡ଼ି ଫ୍ରାଏ ଖାଇବାନି। କାଲି ସକାଳୁ ଯିଏ ଡେରିରେ ଉଠିବ ସେ ହିଁ 2ଟା ଚିଙ୍ଗୁଡ଼ି ଫ୍ରାଏ ଖାଇବ। କ'ଣ ରାଜି ତ?
ହଉ, ଆଉ ଚିଙ୍ଗୁଡ଼ି ପାଇଁ କୁଛ ବି କରେଗା।
ଏ ବାଜି ତ ମୁଁ ହିଁ ଜିତିବି।
ବୁଝିଲେ ବାଘା ବାବୁ, ସମୟ ଆସି 9ଟା ହେଲାଣି, କିନ୍ତୁ ମହାରାଜ ଆଉ ମହାରାଣୀ ତାଙ୍କ ପ୍ରକୋଷ୍ଠ ଖୋଲୁନାହାନ୍ତି।
କାଇଁ, ମହାରାଜା ଆଉ ମହାରାଣୀଙ୍କ ଭିତରେ କ'ଣ ଝଗଡ଼ାଝାଟି ହେଇଥିଲା କି?
ହଁ, କାଲି ଚିଙ୍ଗୁଡ଼ି ଖାଇବା ପାଇଁ ଦି ଜଣଙ୍କ ଭିତରେ କଳିକଜିଆ ହେଇଥିଲା। ଚାଲ ମହାରାଜାଙ୍କ କବାଟ ବାଡ଼େଇ ତାଙ୍କୁ ଡାକିବା।
ଆଉ ସେ ଥିବେ ଯେ ତାଙ୍କୁ ଡାକିବ? ସେ କେତେବେଳୁ ମରି କାଠ ଫାଠ ହେଇଯିବେଣି ନା, ଆଉ ସେ ଥିବେ?
ମହାରାଜ, ମହାରାଜ!
ମହାରାଣୀ, ଉଠି ପଡ଼ୁନ।
କାଇଁ, ତମେ ଆଗେ ଉଠୁନା, ମୁଁ ଶୋଇବି।
କବାଟ ଭାଙ୍ଗି ଦେଖିଲୁ, ମହାରାଜ ଆଉ ମହାରାଣୀ ଆଉ ଉଠୁନାହାନ୍ତି, ଆଉ ଏ ଦୁନିଆରେ ବୋଧେ ନାହାନ୍ତି।
ଏ ଭାରି ଭଲ ରାଜା ଥିଲେ ବା, ଏ ଚୁଙ୍ଗୁଡ଼ିଟା ପାଇଁ ଜୀବନ ଦେଇଦେଲେ। ଆଉ କ'ଣ କରିବା? ଆଉ ଭଲ ଲୋକ ଥିଲେ, ଏବେ ତ ଚାଲିଗଲେ ଆଉ।
ମହାରାଣୀ, ଏବେ ତ ଉଠିଯାଅ, ଆଉ କିଛି ସମୟ ପରେ ଆମ ଏ ଚିତାରେ ନିଆଁ ଦେଇଦେବେ।
ତୁମେ ଭାରି ଉପଦେଶ ଦଉଛ, କାଇଁ ତମେ ଆଗେ ଉଠି ଯାଉନା।
ଏଥର ଅଗ୍ନି ସଂଯୋଗର ସମୟ ଆସିଗଲା। ଆମେ ଆମ ମହାରାଜ ଆଉ ମହାରାଣୀଙ୍କୁ ବିଦାୟ ଦବା।
ଏ ହେ, ଏ ରୁହ ବେ, ମୁଁ ବଞ୍ଚିଛି, ବଞ୍ଚିଛି।
ଚୁଙ୍ଗୁଡ଼ି କଷାକୁ ପଖାଳ କଂସା, ତାକୁ ଖାଇଛି ଯିଏ ସ୍ୱାଦ ପାଇଛି ସିଏ, ତାପରି ନାହିଁ ଆଉ ଏମିତି ଖାଇବା। ଜିତିଗଲି ରେ, ଜିତିଗଲି।